ମହାରାଷ୍ଟ୍ରରେ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଦେଢ଼ ମାସରେ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହେଲେ ଏନ୍ସିପି ନେତା ଅଜିତ ପାୱାର। ଆଦିତ୍ୟଙ୍କୁ ମିଳିଲା କ୍ୟାବିନେଟ୍ ପାହ୍ୟା। 3 ମହିଳା ଓ 4 ମୁସଲମାନଙ୍କୁ ସୁଯୋଗ। ଉତ୍ତର ଭାରତରେ ଶୀତ ଲହରୀ। ଦିଲ୍ଲୀରେ ତାପମାତ୍ରା 2.5 ଡିଗ୍ରୀ ତଳକୁ ହ୍ରାସ। ଘନ କୁହୁଡ଼ି ଯୋଗୁଁ ରେଳସେବା ବାଧାପ୍ରାପ୍ତ। 500 ବିମାନ ଚଳାଚଳରେ ବିଳମ୍ବ। ପ୍ରଦୂଷଣ ମାତ୍ରା ଅତି ମାରାତ୍ମକ ସ୍ତର ଛୁଇଁଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ତୀବ୍ର ସମାଲୋଚନା। କହିଲେ, ଗେରୁଆ ବସ୍ତ୍ର ଧାରଣ କରି ହିଂସା ଓ ପ୍ରତିଶୋଧର ରାସ୍ତାରେ ଚାଲୁଛନ୍ତି ଯୋଗୀ। ବିକ୍ଷୋଭକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ନାଗରିକତା ଆଇନ ସମର୍ଥନରେ ମୋଦିଙ୍କ ଟ୍ୱିଟ୍ ଅଭିଯାନ। ସାରା ଦେଶରେ 3 କୋଟି ଟ୍ୱିଟ୍ ଲକ୍ଷ୍ୟ। ସେପଟେ ଆଇନ ବିରୋଧରେ ବିରୋଧୀଙ୍କ ବିକ୍ଷୋଭ ଜାରି। ପୁରୁଲିଆରେ ଶୋଭାଯାତ୍ରା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ନିଯୁକ୍ତି ପାଇଲେ ଜେନେରାଲ ବିପିନ ରାୱତ। ଦେଶର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ଦେଲା କ୍ୟାବିନେଟ୍ କମିଟି। ତିନି ସେନା ମଧ୍ୟରେ ସମନ୍ୱୟ ପାଇଁ ସୃଷ୍ଟି କରାଯାଇଛି ନୂଆ ପଦ। କ୍ଷମତାର ଅପବ୍ୟବହାର ସହିତ ଆର୍ଥିକ ଅନିୟମିତତା ଅଭିଯୋଗ। ଭିଏନାରୁ ଭାରତୀୟ ରାଷ୍ଟ୍ରଦୂତ ରେଣୁ ପଲଙ୍କୁ ଅପସାରଣ କଲେ କେନ୍ଦ୍ର ସରକାର। ସିଭିସି ତଦନ୍ତ ପରେ ପଦକ୍ଷେପ ନେଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏବଂ ଭାରତୀୟ ଜଙ୍ଗଲ ରିପୋର୍ଟରେ ଓଡ଼ିଶା ପାଇଁ ଗର୍ବର କଥା। ପୂର୍ବବର୍ଷ ତୁଳନାରେ ଉପକୂଳରେ ବୃଦ୍ଧି ପାଇଛି ହେନ୍ତାଳ ବନ। 2017 ଠାରୁ ପ୍ରାୟ 8 କିଲୋମିଟର ଅଞ୍ଚଳରେ ବଢ଼ିଛି ହେନ୍ତାଳ ଜଙ୍ଗଲ।